ଜୁହାର, ଜୟ ମା ସମଲେଇ। ପବିତ୍ର ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ। ନୂଆ ଧାନକେ ନୂଆ ମନ, ମା ସମଲେଇର ଆଶୀର୍ବାଦ ନୁ ବନେ ବନେ ଥାଉନ୍ ଆପନ୍। ଆମର ପରବ, ଆମର ପରମ୍ପରା ଆଏ ଆମର ଗରବ। ନୂଆ ଆଶା ନୂଆ ମନ ନେଇ ଆସିଛେ ଆମର ବଡ଼ଖା ତିହାର। ସବକୁ ମୋର ନୂଆଖାଇ ଜୁହାର।
ଆସିଅଛେ ଆମର ନୂଆଖାଇ।
ଆପଣ ସମସ୍ତଙ୍କୁ ବଖରା ପରିବାର ତରଫରୁ ନୂଆଖାଇ ଜୁହାର।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଜ ମୁଇଁ ନୂଆଖାଇର ଭିଡ଼ିଓ ପୋଷ୍ଟ କରୁଛେଁ ଆଉ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରୁଛେଁ କହିକିନା ସମସ୍ତେ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ମୋର୍ ଶ୍ୱଶୁର ଘରନେ ମୋର୍ ଏଇଟା ମାନେ କାକି ଶାଶୁ, ବଡ଼ି ଶାଶୁ, ମୋର୍ ଶାଶୁ ମା ଆଉ ମୋର୍ ଜେଠାନୀ ମାନଙ୍କର୍ ସାଙ୍ଗେ ସବୁ ଭିଡ଼ିଓ ବନଉଥିଲି। ତ ନୂଆଖାଇ ଦିନ ସକାଲୁ ଉଠିକରି ଗାଧି ବୁଡ଼ି କରି ମୁଇଁ ପହେଲା ଯେନ୍ ଶାଢ଼ୀ ମାନେ ଘିନିଥିଲି ନା ମୋର୍ ଶାଶୁ ମାର୍ ଲାଗି, ସେଟା ଦେଇଦେଲି। ଆଉ ମୁଇଁ ମୋର୍ ଜେଠାନୀ ଲାଗି ବି ଯେନ୍ ଶାଢ଼ୀ ଘିନିଥିଲି ତାଙ୍କୁ ବି ଦେଲି। ମା ବି ବହୁତ ପସନ୍ଦ କଲେ। ଦେଖୁନ୍ କେନ୍ତା ମାନେ ଶାଢ଼ୀ ଦେଲି ଆଉ ସେ ଦେଖୁଛନ୍ ଇଟା ଆଉ ବଢ଼ିଆ ହେଇଛି କହୁଛନ୍।
ବୋଲେ ଯାଅ, ଗାଧି ବୁଡ଼ି କରି ଆସବା ଆଉ ପିନ୍ଧବ। କାହିଁ ହେଲେ ଶୁଣାରେ? ଆସ ଆସ, ତୁମରଟା ନିଅ। ଭଲ ଲାଗିଲା ନା ଶାଢ଼ୀ?
ତ ସାଙ୍ଗମାନେ, ମୁଇଁ ନା ମୋର୍ ଶାଶୁ ମାକେ ଆଉ ମୋର୍ ଜେଠାନୀ ଲାଗି ଯେନ୍ ଶାଢ଼ୀ କିଣି କରି ଆନିଥିଲି ସେଟା ମୁଇଁ ଦେଇ ସାରିଲି। ଆଉ ତାରପରେ ମୋର୍ ଶାଶୁ ମା ଯାଇଥିଲେ ଆମର୍ ଘରର୍ ମାନେ ବାରି ନିକେ, ଆଉ ବାରିନୁ ଏଇଟା ମାଖନ୍ ଶାଗ୍ ଆଉ ସାରୁ ପତର୍ ତୁଲିକରି ଆନିଛନ୍ ଆଉ ଏଇଟା ମତେ ଦଉଛନ୍ କାଟବାର୍ ଲାଗି। ଆଉ ମୁଇଁ ଏଇଟା ଟିକେ କାଟି ଦେଉଛେଁ। ଏଇଟା ଗାଁକେ ଆସିଛୁଁ ବେଲେ ଦେଖୁନ୍, ଏଇଟା ମୁଇଁ ପନଖିରେ କାଟୁଛେଁ ଆଉ ମାନେ ପନଖିଟା ବି ବହୁତ ଚୋକ୍ ଅଛେ। ଆଉ ଆଗରୁ ମୁଇଁ ଏଇଟା ମାଖନ୍ ଆଉ ମାଖନ୍ ଶାଗ୍ ଏଇଟା ଅଧା କାଟି ସାରିଥିଲି ନ, ଆଉ ଲାଷ୍ଟରେ ଟିକେ ଏଇଟା ମୁଇଁ କାଟୁଛେଁ। ମାନେ ନୂଆଖାଇ ଦିନରେ ତ ବହୁତ ଭିଡ଼ କାମ ଥିସି, ସମସ୍ତେ ଜାନିଛନ୍। ଆଉ ସେଇଥିର୍ ଲାଗି ହିଁ କାମ ଉସରାବାର୍ ଲାଗି ବୋଲି ଏଇଟା ମୋର୍ ଶାଶୁ ମା ବାରିନୁ ମାନେ ଶାଗ୍ ତୁଲି କରି ଆନିଦେଲେ। ମାନେ ପ୍ରତ୍ୟେକ ବର୍ଷ ମାନେ ଏଇ ନୂଆଖାଇ ଦିନ ଥି ଆମର୍ ଏଇ ଶାଗ୍ଟା ମାନେ ରନ୍ଧା ହେସି ଆଉ ବି ସବୁ କିଛି କରାହେସି। ତ କାମ ଉସରାବାର୍ ଲାଗି ବୋଲି ହିଁ ଏଇଟା ପହେଲା କାମଟା ସାରିଦେଲୁ। ଆଉ ତାର୍ ପରେ ମୁଇଁ ମାନେ ସମସ୍ତେ ମୋର୍ ଜେଠାନୀ, ମୋର୍ ଦେରାନୀ ସମସ୍ତେ ରେଡ଼ି ହେଇ ସାରିଲେ ଆଉ ନା ଆମେ ପୂଜା କର୍ଲୁ। ଆଉ ପୂଜା କରି ସାରିଲେ ତାର୍ ପରେ ରନ୍ଧା ଷ୍ଟାର୍ଟ କରିଦେଲୁ ଆମେ। ଆଉ ଦେଖୁନ୍, ଏଇଟା ଆମର ତୁଳସୀ ଚଉରା ଏ। ମାନେ ନୂଆଖାଇରେ ଆମେ ସମସ୍ତେ ଘର ଦ୍ୱାର ସବୁ ଲିପା ପୋଛା କରିକିନା କେତେ ସୁନ୍ଦର କରିଥିସୁଁ ନା। ତ ଆମର ତୁଳସୀ ଗଛକେ ବି ଏଇଟା ବହୁତ ସୁନ୍ଦର ରଙ୍ଗ କରାହେଇଛି ଦେଖୁନ୍। ଆଉ ଏଇଟା ମୋର୍ ଜେଠାନୀ, ମାନେ 3 ନମ୍ବର ଜେଠାନୀ ଆନ୍ ଏଇଟା। ଆଉ ସେ ଏଇଟା ପୂଜା କରୁଛନ୍ ପହେଲା। ଆଉ ମୋର୍ ଦୁଇଟା ଜେଠାନୀ ଅଛନ୍ ଯେନ୍ମାନେ କି ଭୁବନେଶ୍ୱରରେ ରହେସନ୍, ସେମାନଙ୍କର ମାନେ କିଛି କାମର ଅସୁବିଧା ଲାଗି ଆସି ନାଇଁ ପାରଲେ। ତ ଏଇଟା ମୋର୍ ମାନେ 4 ନମ୍ବର ଜେଠାନୀ ଆନ୍। ଆଉ ତାଙ୍କର୍ ପରେ ମୁଇଁ। ଦେଖୁନ୍, ଏଇଟା ଆମେ ସମସ୍ତେ ମିଶିକରି କେନ୍ତା ପୂଜା କରୁଛୁଁ। ଆଉ ସବୁନୁ ଲାଷ୍ଟରେ ମୋର୍ ଦେରାନୀ ଅଛନ୍ ମୋର୍ ପଛଆଡ଼େ ଦେଖୁନ୍। ଆଉ ଏଛେନ୍ ସେ ପୂଜା କରବେ ଭଗବାନଙ୍କୁ। ମାନେ ସମସ୍ତେ ମିଶିକରି ପୂଜା କରସୁଁ, ବହୁତ ବଢ଼ିଆ ଲାଗ୍ସି ଏଇ ଦିନଟା। ମାନେ ଏଇଟା ଘରର୍ ପୂଜା, ମାନେ ତୁଳସୀ ଚଉରାରେ ପୂଜା କରୁଛୁଁ ଆଉ ଘରେ ଆମର୍ ଲକ୍ଷ୍ମୀ ପୂଜା ହେସି। ବାକି ଯେନ୍ ନୂଆଖାଇର ପୂଜାଟା ନା ସେଟା କାକି ଶାଶୁ ଘରେ ହେସି। ତ ସେନ ଆମେ ସମସ୍ତେ ମିଶିକରି ନୂଆ ଖାଇସୁଁ। ଆଉ ଏଇଟା ଦେଖୁନ୍, ସମସ୍ତେ ମିଶିକରି ଆମେ ପୂଜା ବି କରୁଛୁଁ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗ୍ସି ନୂଆଖାଇ ଦିନଟା। ମାନେ ଇ ଓକେଜନ୍ଟା ସବୁବେଲେ ତ ନାଇଁ ଆସେ, ବରଷରେ ଥରେ ଆଏସି। ତ ସେଇଥିର୍ଲାଗି ଯିଏ ବି ଯିଏ ନଥିଲେ ଘରକେ ଆସିକରି ସବୁ ପୂଜା ପାଠ କରବାର୍, ମିଲିମିଶିକରି ରହେବାର୍, ଖାନା ପିନା ଏସବୁ ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ବି ମାନେ ସବୁବେଲେ ଭେଟ୍ ନାଇଁ ପଡ଼ୁଥିସନ୍, ସେଇଥିର୍ ଲାଗି ଇ ଦିନରେ ଭେଟ୍ ପଡ଼୍ସନ୍ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, କେତେ ସୁନ୍ଦର ସମସ୍ତେ ମିଶିକରି ଆମେ ପୂଜା କରୁଛୁଁ।
ତ ଫ୍ରେଣ୍ଡସ୍, ନୂଆଖାଇ ତିହାରଟା ତ ଆମର ସମସ୍ତଙ୍କର ବହୁତ ମାନେ ବଡ଼ ପରବ ଆଏ, ମାନେ ବଡ଼ଖା ତିହାର ଯେନ୍ଟା କହେସୁଁ ଆମେ, ଆମର୍ ପଶ୍ଚିମ ଓଡ଼ିଶାର ମାନେ ଗଣପର୍ବ ଆଏ। ତ ସେଇଥିର୍ ଲାଗି ବଢ଼ିଆ ଲାଗ୍ସି। ଆଉ ଘରେ ଘରେ ସମସ୍ତେ ମାନେ ଜମିଥିସନ୍ ସବୁଆଡ଼ୁ, ଯିଏ ବି ଯେନ ଥିଲେ ଘରକେ ଆଏସୁଁ ଆମେ ଆଉ ମିଲିମିଶିକରି ନୂଆଟା ଖାଏସୁଁ। ମାନେ ନୂଆଖାଇର ମାନେ ଏଇଟା ଯେ ଆମେ ନୂଆ ଧାନ୍ ଏଇସବୁ ମାନେ ନୂଆ ଜିନିଷ୍ ଯାହା ବି ହେସି ନୂଆ ହିଁ ହେସି। ତ ସାଙ୍ଗମାନେ, ନୂଆଖାଇ ଥି ତ ସମସ୍ତଙ୍କର୍ ଘରେ ଅଲଗା ଅଲଗା ନୀତି ନିୟମ ଥିସି ପୂଜା ପାଠ କରବାର୍ର, ସବକେରର୍ ମାନେ ଘରର୍ ସବୁ କିଛି ନିୟମ ଅଲଗା ଥିସି। ତ ଆମେ ତ ରହେସୁଁ ଥର୍ମାଲ୍ନେ, ଆଉ ଥର୍ମାଲ୍ରୁ ଆମେ ଏଇଟା ଆସିଥିଲୁ ଗାଁକେ। ଆଉ ମୋର୍ ମାନେ ଏଇଟା ଯେନ୍ ଧୂପକାଠି ଜଲଉଛନ୍ ନା, ଏଇଟା ଜେଠାନୀ ମାନେ ଝାରସୁଗୁଡ଼ାରେ ରହେସନ୍, ଆଉ ମାନେ ଘରେ ଗୋଟେ ଜେଠାନୀ ରହେସନ୍, ଆଉ ଯେନ୍ ମୋର୍ ଦେରାନୀ ଅଛନ୍ ସେ ସମ୍ବଲପୁରରେ ରହେସନ୍। ତ ସମସ୍ତେ ଏଇଟା ଆସିଥିଲୁ ଆଉ ଏଇଟା ମିଳିମିଶିକରି ଦେଖୁନ୍ କେନ୍ତା ପୂଜା କରୁଛୁଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଦୁଆରେ ପୂଜା ମାନେ ତୁଳସୀ ଗଛର ପୂଜା ସରଲା। ଆଉ ତୁଳସୀ ଗଛର ପୂଜା ସରଲା ପରେ ଆମେ ଘର ଭିତରେ ବି ପୂଜା କଲୁ, ମାନେ ଘରର ପୂଜାଟା କରି ସାରଲୁ ଆଉ ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କରଲୁ। ଆଉ ଫ୍ରେଣ୍ଡସ୍, ଏ ଦିନ ଥିନା ସବୁ ଛୁଆମାନେ ସାଙ୍ଗେ ଥିସନ୍ କହିକରି ଆମେ ରାକ୍ଷୀ ବନ୍ଧାବନ୍ଧି ହେସୁଁ ଏ ଦିନ ଥି। ଆଉ ଛୁଆମାନେ କେନ୍ତା ରାକ୍ଷୀ ବାନ୍ଧିଲେ ସମସ୍ତେ ନିଜର ନିଜର ଭିତରେ ଯେ ଦେଖମା, କେତେ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇ ଦିନଟା ବହୁତ ମଜା ଲାଗ୍ସି। ସମସ୍ତଙ୍କର ମାନେ ମିଶିକରି ରାକ୍ଷୀ ବାନ୍ଧି କେତେ ମସ୍ତି କରସନ୍, ଖେଲସନ୍, ବଢ଼ିଆ ଲାଗ୍ସି। ସବୁ ଛୁଆମାନେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କର ମାନେ ଖେଲବାର୍ ଦେଖିକରି, ମିଶବାର୍ ଦେଖିକରି। ତ ଏଇଟା ମୁଇଁ ଏଛେନ୍ ଘରର୍ ପୂଜା ସାରୁଛେଁ ଆଉ ମୋର୍ ପାଖେ ଏଇଟା ଛୁଟକୁ ବି ଅଛେ, ସାନ ନିନି ମୋର୍ ସାଙ୍ଗେ ସାଙ୍ଗେ। ଆଉ ତାହାକେ ଟିକେ ନା ଜର୍ ହେଇଯାଇଥିଲା, ତ ସେଇଥିର୍ ଲାଗି ତାର୍ ଦେହ ବି ଭଲ୍ ନାଇଁ ଥାଇ, ତ ସେଇଥିର୍ ଲାଗି ସେ ସବୁବେଲେ ମୋର୍ ପାଖ୍କେ ଆସୁଥିଲା। ଆଉ ପୂଜା କରି ସାରଲୁ ଆଉ ଆମେ ରାକ୍ଷୀ ବନ୍ଧାବନ୍ଧିଟା ଷ୍ଟାର୍ଟ କରିଦେଲୁ। ଦେଖମା ଆଗକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମାନେ ଚୁହ୍ଲାରେ ଆମର ରନ୍ଧା ହଉଛେ। ଆଉ ଏଇଟା ମୋର୍ ମାନେ 4 ନମ୍ବର ଜେଠାନିଆନ୍, ମୋର୍ ଉପରଟା, ଯେ କି ମାନେ ଚାଉଲ ଲଗଉଛନ୍ ଏଇଟା ଭାତ ରାନ୍ଧବାର୍ ଲାଗି। ଆଉ ଏଇଟା ସମସ୍ତେ ଟିକେ ଜଲ୍ଦି ଜଲ୍ଦି କରି କାମ କରୁଥିଲୁ, କାଁଜେ ଉସରେଇ କରି ନୂଆ ଖାଇବାର ଥିଲା। ତ ଦେଖୁନ୍, ଏଇଟା ପୁଆଲ ଛତୁ ଆଣିଥିଲେ ଏଇଟା ମୋର୍ ଦେଢ଼ଶୁର ମାନେ ମାର୍କେଟରୁ, ଆଉ ପରାତ ଥି ପରାତେ ହେଇଛେ। ଆମର୍ ଫ୍ୟାମିଲି ନା ବହୁତ ବଡ଼ ଫ୍ୟାମିଲି ଆଏ, ତ ଯେନ୍ ଓକେଜନ୍ରେ ବି ଆମେ ସମସ୍ତେ ଗାଁନେ ଜମସୁଁ ନା, ପୁରା ଭୋଜି ଲେଖେ ରନ୍ଧା ବଢ଼ା ହେସି ସବୁ, ଆଉ ବହୁତ ମଜା ଲାଗ୍ସି ପୁରା ସମସ୍ତେ ଥିସୁଁ ସାଙ୍ଗରେ। ଆଉ ଏଇଟା ଛତୁ ଚତରେଇ ସାରିଲି ଆଉ ଦୁଆରରେ ସବୁ ଛୁଆମାନେ ବସିଲେ ଆଉ ଏଛେନ୍ ରାକ୍ଷୀ ବନ୍ଧା ହେବା, ଦେଖମା।
ଏଇଟା ତିନିଟା ଭଗବାନ ବସିଛନ୍ ଲେଖେ ଦିଶୁଛନ୍।
ଜଗନ୍ନାଥ ଆଉ ବଳଭଦ୍ର।
ମଝି ତିନିଟା ମାନେ ଅଛନ୍।
ଦେଖିଦେ ବେଟା।
କାଁ ହେଲା ନନୀ? ମନଟା ଦୁଃଖ ହେଇଛେ କି? ହେଁ? ଆଉ ଟିକା କାଇଁ ଗଲା? ହେଁ? ଟିକା କାଇଁ ଗଲା ଗୋ? ଚାଲ, ଏଛେନ୍ ତୋର ପାଲି। ରହ, ରହ, ରହ ନନୀ, ରହ। ତାରପରେ ନମସ୍କାର କରସନ୍।
ହଁ, ଆମର ଝୁନଝୁନି ହେତ୍କି ଧରିଛି।
ନମ କର ଏଛେନ୍, ସମସ୍ତଙ୍କୁ ନମ କର। ଲେଫ୍ଟ ହ୍ୟାଣ୍ଡରେ ନାଇଁ କରନ୍।
ଏ ବେଟା, ରୋଗ ଆଜି ନି ଖାଏ ନା ତ ଖାଇ ସାରିଥିଲୁ। ମତେ ତ ଧୁମାଲ ଖୁସି ଲାଗୁଛି।
ମାମା।
କହିଦେ ମାମା, କହିଦେ। ଆଦେ ମା କେ ଦେ। ନି ଗୋ, ଇ ମା କେ ଦେ।
ତ ଫ୍ରେଣ୍ଡସ୍, ରାକ୍ଷୀ ବାନ୍ଧି ସାରିଲେ ଛୁଆମାନେ, ଆଉ ତାରପରେ ଏଇଟା ମାନେ ଚୁଡ଼ା ସନା ହଉଛେ ଗୁଡ଼ ଥି। ନୂଆ ଧାନରୁ ନୂଆ ଚାଉଲ ଖାଇବାର୍ ଲାଗି ସବୁ ବ୍ୟବସ୍ଥା କରା ହଉଛେ। ଏଟା କାଣା?
ଏଟା ନୂଆ ଚାଉଲ, ଯେନ୍ଟା କି ଅସୁବିଧା ନାଇଁ, ନାଇଁ, ନୂଆ ଚୋରା, ଚୋରା।
ସବୁମାନେ ଇଆଡ଼ୁ ମାନେ ଏଇଟା ଗୁଡ଼ ଆଉ ଚୁଡ଼ା ସବୁ ସାନୁଛନ୍ ଏଇଟା, ଆଉ ନୂଆ ଚାଉଲ ବି ଏଇଟା ସବୁ କରି କରି ଆମେ ଯିମୁ, ମାନେ ମୋର୍ କାକି ଶାଶୁ ଘର୍, ସେନୁ ମିଶିକରି ନୂଆ ଖାଇସୁଁ ଆମେ ସମସ୍ତେ। ଆଉ ନା ନୂଆ ଖାଇବାର୍ ଲାଗି ଆମକୁ ପୁରା ଟାଇମ୍ ହେଇଯାଇଥିଲା, 1 ବାଜି ଯାଇଥିଲା ନ। ତ ଉସରେଇ କରି ଟିକେ ଏଇଟା ମୁଇଁ ମାନେ ଛତିକେ ରାନ୍ଧି ଦଉଥିଲି ଗ୍ୟାସ୍ ଥି। ଏଇଟା ଭାତ ରନ୍ଧା ବି ସରି ଯାଇଥିଲା, ଆଉ ସକାଲୁ ଖିରି ବି ବନେଇ ସାରି ଦେଇଥିଲୁ ନ। ଆଉ ମାନେ ଏଇଟା ଛତି ମୁଇଁ ବନଉଛେଁ, ଡାଲମା ବି ସରି ଯାଇଥିଲା, ତରକାରୀ ବନା ବି ସରି ଯାଇଥିଲା। ତ ଆମର୍ ବହୁତ ବଡ଼ ଫ୍ୟାମିଲି ନା, ତ ସେଇଥିର୍ ଲାଗି ସବୁ କିଛି ମାନେ ଲେଟ୍ ହେସି ଟିକେ କରବାର୍ ଲାଗି। ଆଉ ଆମର୍ ତ ଖାଇବାର୍ କେ ଆମର୍ ଟାଇମ୍ ହେଇଯାଇଥିଲା, 5 ବାଜି ଯାଇଥିଲା ନ।
ତମର ତାପନେ କାହିଁ ଲାଗो? ଏନେ ବସ। ତମର ତାପନେ ଗୋ? କେ ସବୁ ସରିଗଲା ବେଲେ ଆବା ଦେଖ। ସିଆଡ଼େ ଉଠେ।
ଯେ ଆମେ ନି ଆଣୁ।
ତ ଫ୍ରେଣ୍ଡସ୍, ଜଏଣ୍ଟ ଫ୍ୟାମିଲିରେ ନା ମିଳିମିଶିକରି ରହବାର୍ ଆଉ ନୂଆ ଖାଇବାର୍ର ମଜା ଅଲଗା ଏ। ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ ଜେଠାନୀ, ଦେରାନୀ, କାକି ଶାଶୁ, ମୋର୍ ଶାଶୁ ମା, ବଡ଼ି ଶାଶୁ ସମସ୍ତଙ୍କୁ ରିଲ୍ସ ଭିଡ଼ିଓ ବନାବାର୍ ଲାଗି କହିଲି ଆଉ ସମସ୍ତେ ମୋତେ କୋଅପରେଟ୍ ବି କରୁଛନ୍ ଆଉ ହେଲ୍ପ ବି କରିଛନ୍ ଆଉ ସମସ୍ତେ ଖୁସି ବି ହେଇଗଲେ ମୋର୍ ଭିଡ଼ିଓ ବନାବାର୍ ଦେଖିକରି ଆଉ ବଢ଼ିଆ ଲାଗଲା ଏଥର ନୂଆ ଖାଇବାରଟା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ, ଯେନ୍ଟା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରିଦେବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିବେ। ଆଉ ମୋର୍ ନୂଆଖାଇର ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ ମୋତେ କମେଣ୍ଟସରେ ଜଣାବେ। ଆଉ ଆଶା କରୁଛେଁ ସମସ୍ତେ ମା ସମଲେଇର ଆଶୀର୍ବାଦରୁ ଭଲ ହେଇଥିବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟାଇମ୍ରେ। ତ ସେ ଯାକର ସମସ୍ତେ ଭଲସେ ଥାଅ।